ଦୁଷ୍କର୍ମ ଅଭିଯୋଗ। ନିଜକୁ ସମ୍ବାଦିକ ବୋଲି ପରିଚୟ ଦେଇ ମହିଳାଙ୍କୁ ସହାୟତା ପ୍ରଦାନ କରିବାକୁ କହି ଦୁଷ୍କର୍ମ କରିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ସୂଚନା ଅନୁଯାୟୀ, ଗତ ଶନିବାର ଦିନ ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ବନ୍ତ ଛକ ଠାରେ ଜନୈକ ଅସହାୟ ମହିଳା କୌଣସି କାରଣରୁ ବିଳମ୍ବିତ ରାତ୍ରିରେ ଥିବା ସମୟରେ ଅଜୟ ଦାସ ଓରଫ ଗଙ୍ଗାଧର ନାମକ ଜନୈକ ନିଶାସକ୍ତ ଯୁବକ ନିଜକୁ ଜଣେ ସାମ୍ବାଦିକର ପରିଚୟ ଦେଇ ଏହି ସ୍ଥାନ ତାଙ୍କ ପାଇଁ ସୁରକ୍ଷିତ ନୁହଁ ଏବଂ ତାଙ୍କୁ ତାଙ୍କ ସହ ସୁରକ୍ଷିତ ଜାଗା ତଥା ତାଙ୍କ ଘରକୁ ତାଙ୍କ ସହ ଆସିବାକୁ କହିଥିଲେ। ମହିଳା ଜଣକ ଉକ୍ତ ଯୁବକଙ୍କୁ ବିଶ୍ୱାସ କରି ତାଙ୍କ ସହ ଆସିଥିଲେ। ହେଲେ ଯୁବକ ଜଣକ ତାଙ୍କୁ ଭଦ୍ରକ ଟାଉନ ଥାନା ନିକଟସ୍ଥ ଏକ ଅଜଣା ଘରକୁ ନେଇ ତାଙ୍କ ସହ ରାତ୍ରି ଯାପନ କରିବା ସହ ତାଙ୍କ ସହ ଅମାନୁଷିକ ଯୌନ ସମ୍ପର୍କ ରଖିଥିଲେ। ଏଥିରେ ମହିଳା ଜଣକ ପରିସ୍ରା କରି ପକାଇବା ସହ ସଂଜ୍ଞାହୀନ ହୋଇ ପଡ଼ିଥିଲେ। ଏହି ଅବସ୍ଥାରେ ଗଙ୍ଗାଧର ତାଙ୍କ ସହ ରାତିସାରା ଦୁଷ୍କର୍ମ କରି ଚାଲିଥିଲେ। ଶେଷରେ ମହିଳା ଜଣକ ଚେତା ଆସିବ ପରେ ସେ ନିକଟସ୍ଥ ସହରାଞ୍ଚଳ ଥାନାରେ ଘଟଣା ବିଷୟରେ ଜଣାଇଥିଲେ। ଘଟଣା ବିଷୟରେ ଜଣାଇବା ସମୟରେ ମହିଳା ଜଣକ ସଂଜ୍ଞାହୀନ ହୋଇ ଯିବାରୁ ଟାଉନ ପୋଲିସ ତୁରନ୍ତ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହାପରେ ଘଟଣାର କିଛି ମୋଡ଼ ବଦଳି ଯାଇଥିଲା। ପୀଡ଼ିତା ମହିଳା ଜଣକ ଚିକିତ୍ସା ହେଉଥିବା ସମୟରେ ନିଜକୁ ସାମ୍ବାଦିକ ବୋଲି କହୁଥିବା 8ରୁ 9 ଜଣ ବ୍ୟକ୍ତି ମହିଳା ଜଣଙ୍କୁ ଗତକାଲି ଅପରାହ୍ନରେ ଥାନାକୁ ନେବାକୁ କହି ଡାକ୍ତରଖାନାରୁ ତାଙ୍କୁ ଥାନାକୁ ଆଣିଥିଲେ ଏବଂ ସେଠାରେ ଉକ୍ତ ଯୁବକମାନେ ମହିଳାଙ୍କୁ ଘଟଣାର ରଫାଦଫା ପାଇଁ ପ୍ରସ୍ତାବ ଦେଇଥିଲେ। ମହିଳା ଜଣକ ସେମାନଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ତାଙ୍କୁ ସେଠାରୁ ଅନ୍ୟତ୍ର କେଉଁଆଡ଼େ ନେଇ ଯାଇଥିଲେ। କିଛି ସମୟ ପରେ ମହିଳା ଜଣଙ୍କୁ ପୁଣି ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା। ଖବର ପାଇ ଡାକ୍ତରଖାନାରେ ଟାଉନ ପୋଲିସ ପହଞ୍ଚି ପୀଡ଼ିତା ମହିଳାଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଥାନାକୁ ଆଣିଥିଲେ। ସେଠାରେ ତାଙ୍କର ବୟାନ ରେକର୍ଡ କରି ତାଙ୍କୁ ସ୍ୱଳ୍ପ ରହଣି କେନ୍ଦ୍ରକୁ ପଠାଇଥିଲେ। ଅଭିଯୁକ୍ତ ଗଙ୍ଗାଧରକୁ ପୋଲିସ ଅଟକ ରଖିବା ସହ ଉଭୟଙ୍କୁ ଡାକ୍ତରୀ ମାଇନା କରି ଗଙ୍ଗାଧରକୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଏ ସେମାନେ, ଯେଉଁମାନେ କି ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ପୀଡ଼ିତା ମହିଳା ଜଣଙ୍କୁ ଡାକ୍ତରଖାନାରୁ କୁଆଡ଼େ ନେଇଥିଲେ ଏବଂ କିଛି ସମୟ ପରେ ପୁଣି ତାଙ୍କୁ ଆଣି ଡାକ୍ତରଖାନାରେ ଛାଡ଼ି ଦେଇଥିଲେ। ଏନେଇ ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସେ ସାମ୍ବାଦିକ ମାନେ କିଏ? ଅନ୍ୟପଟେ ସହରାଞ୍ଚଳ ଥାନାର ଠିକ ପଛପଟେ ପୀଡ଼ିତା ମହିଳା ଜଣକ ଅଭିଯୁକ୍ତ ଗଙ୍ଗାଧରକୁ ବାଡ଼ିରେ ପ୍ରବଳ ମାଡ଼ ମାରୁଥିବା ବେଳେ କିଛି ଯୁବକଙ୍କ ଉପସ୍ଥିତି ଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ମହିଳାଙ୍କ ସୁରକ୍ଷା ପାଇଁ ଦେଶରେ କଡ଼ା ଆଇନ ଲାଗୁ ହେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକରେ ଏବଂ ଜିଲ୍ଲା ତଥା ରାଜ୍ୟର ଗର୍ବ ଗୌରବ, ଅତୀତର ସ୍ୱର୍ଗତ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ବିଶେଷ ତଥା ବର୍ତ୍ତମାନ ଶାସକ ଦଳର ଜନୈକ ହାଇ ପ୍ରୋଫାଇଲ ନେତାଙ୍କ କୋଠିର ହୋଇଥିବାର ଚର୍ଚ୍ଚା ହେଉଛି। Bureau report, live Odisha news update.
ପହରଦିନ ରାତିରେ ମୋତେ ଭୁବନ ଛକରୁ ନେଇକି ଆସିଲା।
କିଏ?
ଗଙ୍ଗା। ମୋତେ ସେ ଆଗରୁ କହିଥିଲା ଗୋଟେ ଘର ଠିକ୍ କରିଦେବ ରହିବା ପାଇଁ। ଆଉ ସେ ତ ଗୋଟେ ରାତିରେ ହେଉଛି ଭୁବନ ଛକକୁ ଗଲା, ମୁଁ ସେଠି ବସିଥିଲି। ସେଠୁ କହିଲା, ଏଠି ମଦ ମାତଲା, ଭଲ ଲୋକ ନାହାନ୍ତି, ଆଉ ପଳେଇ ଚାଲେ। କହିଲି, କୋଉଠି ଯିବି? କହିଲା, ମୋ ରୁମ୍। ମୁଁ କହିଲି, ମୁଁ ତୋତେ ସେଦିନ ମେଡ଼ିକାଲରେ ମୋତେ କହିଥିଲୁ, ମୁଁ ମନା କରିଥିଲି ଯିବିନି ବୋଲି। ମୁଁ ରାତିରେ କୋଉଠି କେବେ କାହା ସାଙ୍ଗରେ ଯାଏନା, ଚିହ୍ନା ହଉ କି ଅଚିହ୍ନା ହଉ, ମୁଁ ଯାଏନା। ସେଠୁ କହିଲା, ନା ନା, ଏଠି ମଦ ମାତଲା, ଭଲ ମନ୍ଦ ଅଛନ୍ତି, ତୁ ଯା, ମାନେ ଏଠି ରହନା, ପଳେଇ ଚାଲେ, ଆଉ ମୋ ରୁମ୍ରେ ରହିଯାଇଥିବୁ, ଆଉ ସକାଳ ହେଲେ ମୁଁ ରୁମ୍ ଠିକ୍ କରିଦେମି, ତ ଯାଇକି ରହିବୁ, ତ କାମ ଧନ୍ଦା କରିକି ତ ରହିବୁ। ଆଉ ତାପରେ ସେ ତ ତା ରୁମ୍ ନେଇକି ଆସିଲା।
କୋଉଠି ସେଟା?
ମହତାବ କୋଠି।
ମହତାବ କୋଠି। କୋଉଠି ସେଟା?
ମହତାବ କୋଠି, ମହତାବ କୋଠି।
କୋଉ ଘରକୁ ନେଇକି ଆଇଲା ରାତିରେ?
ସେ ଯୋଉ ଟାଉନ ଥାନା ପାଖରେ ଗୋଟେ ଘର।
ମହତାବ କୋଠି।
ସେଇଟା କୋଉ ଘର କ'ଣ ମୁଁ ଜାଣିନି।
ହଁ, ଠିକ ଅଛି। ହଁ, ତାପରେ?
ଯଦି ଜାଣିନି, ତାପରେ ହେଉଛି ସେ ଯେତେବେଳେ ମୋତେ ମୋ ଛାତିରୁ ଲୁଗା କାଢ଼ିଲା, ମୁଁ କହିଲି, ମୋତେ ତ ସେଠି କହୁଥିଲୁ ମଦା ମାତିଲା, ମୁଁ ତ ସୁରକ୍ଷିତରେ ମୋର ତ ସେ ବଞ୍ଚକର ରହିଥିଲି କି ମୋର ମେଡ଼ିକାଲରେ ରହିଥିଲି, ମୁଁ ତାଙ୍କୁ ସବୁ ମୋ ପରିସ୍ଥିତି ଖରାପ ବୋଲି ମୁଁ ତାଙ୍କୁ ସବୁ କହିକି ରଖିଥିଲି। ତୁ ତ ମଦ ମାତଲା କହିକି ସେଠୁ ମୋତେ ନେଇ ଆସିଲୁ, କ'ଣ ଖରାପ ଟର୍ଚର କରିବା ପାଇଁ? ତୋର ମା ଭଉଣୀ ନାହିଁ? ତୋ ମା ଭଉଣୀକି ଆଗେ ତୁ ଖରାପ ଟର୍ଚର କର, ତାପରେ ଆଉ କା ମା ଭଉଣୀ କରିବା ପାଇଁ ଚେଷ୍ଟା କରିବୁ। ମୁଁ ତାକୁ ଯେତେବେଳେ ଏଇ କଥା କହିନି, କହିସାରିଲା ପରେ ସେ ଯେତେବେଳେ ଲୁଗା କାଢ଼ିଲା, ମୁଁ ସେଠୁ ବାହାରକୁ ପଳେଇ ଆସିଲି। ମୁଁ କହିଲି, ନା ନା, ମୁଁ ମେଡ଼ିକାଲ ପଳେଇବି, ମୁଁ ଏଠି ରହିବିନି। ତୁ ତ ଖରାପ ଉଦ୍ଦେଶ୍ୟରେ ଚାହିଁଲୁନି, ମୁଁ ତୋ କଥା ରହିବା ବି ଠିକ୍ ନୁହଁ। ତାପରେ ସେ କସିନି କହିଲା, ମୁଁ ତା ଗୋଡ଼ ହାତ କରିକି ଏତେ ଜୁହାର ହେଲି, ସେ ମୋତେ ଟୋଟାଲି ଛାଡ଼ିଲା ନାହିଁ। ଯଦି ଛାଡ଼ିଲା ନାହିଁ, ମୁଁ କହିଲି, ଆଉ ଯଦି ମୋତେ ନ ଛାଡ଼ିବୁ, ତୁ ଯଦି ନ ନେବୁ, ମୁଁ ଏକଲା ଚାଲିଯିବି ମେଡ଼ିକାଲ। ମାନେ ଏଇଠି ଥାନା ଅଛି, ଥାନା ପଳେଇଯିବି, ମାନେ ମୋତେ ଯୋଉଠି ହେଲେ ସେଇଠି ନେଇ ଛାଡ଼ିବୁ। ମୁଁ ତାକୁ ଏଇ କଥା କହିଲି। ଏଇ କଥା କହିସାରିଲା ପରେ ସେ ଯାହା ଇଏ କଲା, ମୁଁ ଯେତେ ବି ତା ଗୋଡ଼ ହାତ ପଡ଼ିକି ଜୁହାର ହେଇକି କାନ୍ଦି ବୋବେଇକି ମୁଁ କହିନି, ସେ ମୋତେ କେବେ ଛାଡ଼ିଲା। ସେ ଯାହା ତା ଖରାପ ଟର୍ଚର କରିବା କଥା ସେ କଲା।
କ'ଣ କଲା?
ମାନେ ମୋ ଛାତି ପାତିରେ ହାତ ମାରିକି ମୋର ଏଠି ବି ହାତ ପୁରେଇଲା।
କୋଉଠି? ଆଚ୍ଛା।
ମାନେ ସେଟାକୁ ଖୋଲି କହିବା ପାଇଁ ପଡ଼ିବ।
କୁହ କୁହ।
ହଁ, କୁହ।
କୁହ କୁହ କୁହ, ତାପରେ?
ତାର କଲା ପରେ ମୁଁ ସେଇଠୁ ତାପରେ ମୁଁ ଗୋଟେ ମାନେ 3ଟା ଖଣ୍ଡ ରାତି, 1:30 ଖଣ୍ଡ ରାତିରେ ନେଇକି ଆସିଲେ। ତାପରେ ମୁଁ ଶୋଇପଡ଼ିଛି। ଶୋଇପଡ଼ିଲା ସାମରେ ମୋର ଆଉ ଚେତା ନାହିଁ। ଚେତା ଯେତେବେଳେ ନାହିଁ, ଦେଖିଲା ବେଳକୁ ମାନେ ମୋ ଲୁଗା ଭେଦି ଯାଇଛି। ମୁଁ ବି କେତେବେଳେ ବି ପରିସ୍ରା ବି କରି ପକେଇଛି, ମୋତେ ବି ମାଲୁମ ନାହିଁ। ତାପରେ ମୋର ଯେତେବେଳେ ଚେତା ପଳେଇଛି, ଯଦି ସେ କିଛି ଖରାପ ଆଉ କାମ କରିଦିଏ, ମୋତେ ବି ମାଲୁମ ନାହିଁ।
ତାପରେ ସକାଳୁ ତମେ କେମିତି ଉଦ୍ଧାର ହେଲ ସେଠୁ, କୁଆଡ଼େ ଗଲ?
ସକାଳୁ ସେ ନିଜେ ଡାକିଲା ମୋତେ। ସେଠୁ ମୋତେ ଯେତେବେଳେ କହିଲା, ମୁଁ ରୁମ୍ ଠିକ୍ କରିଦେଇକି ଆସେ, ରହିବୁ ବୋଲିକି। ମୁଁ କହିଲି ନା, ମୁଁ ରୁମ୍ ଠିକ୍, ମୁଁ ତୋତେ ତ ଗୋଡ଼ ହାତରେ ପଡ଼ି ଯେତେବେଳେ ମୁଁ ମନେ ମନେ ଭାବିଲି, ମୁଁ କହିଲି ଯଦି ହେଇପାରେ ମୁଁ ରାତିରେ ଅଗଳ ବଳ ହେଇ ମୁଁ ପଳେଇ ଆସିବି। ଯଦି ସେ ରୁମ୍ରେ କିଛି ଥାଆନ୍ତା ବାଡ଼ି ଫାଡ଼ି, ମୁଁ ବାଡ଼େଇ ସେଇଠି ଶୋଇ ପକେଇ ପଳେଇ ଆସିଥାନ୍ତି। କିଛି ଗୋଟେ ନଥିଲା କି କିଛି ମୁଁ ପାଇନି। ତାପରେ ମୁଁ ଯଦି ଅଗଳ ବଳ ହେଇକି ତାକୁ ଯଦି ଉପରେ ପଡ଼ିକି ଯଦି ମାନେ କିଛି କହିଥାନ୍ତା, ମୋତେ ଜୀବନ ମାରି ଦେଇଥାନ୍ତା।
ତାପରେ ଏବେ ମେଡିକାଲରେ ତମେ ଥିଲ, ଏଠୁ ଥାନାକୁ କିଏ ନେଇକି ଗଲା ତମକୁ ଏଠୁ ଡାକି?
ଏଇଠି ଯୋଉ ପିଲାମାନେ ନେଇକି ଗଲେ, ସେ ଚନ୍ଦୁ ବାବୁ ପକେଇଥିଲି, ଚନ୍ଦୁ ପଠେଇଥିଲେ, ସେଇମାନେ ମୋତେ କହିଲେ ସେ ପିଲାଟାକୁ ଆଜି।
ଆଚ୍ଛା।
ନେଇକି ସେଠି କ'ଣ ହେଲା? ସେଠି ଟାଉନ ଥାନାକୁ ନେଇକି ଗଲେ ତମକୁ 4ଟା ବେଳେ?
ନା, କହିଲେ ହଉଛି ଏଇ ପିଲା ନା, ସେ ଥାନା ପଛପଟକୁ ନେଇଗଲେ, କହିଲେ ଏଇ ପିଲା ନା।
ଚିହ୍ନିଲ?
ହଁ।
ତାପରେ?
ମୁଁ କହିଲି ହଁ, ଏଇ ପିଲା।
ଏବେ ତମେ କ'ଣ ଚାହୁଁଛ?
ମୁଁ ଏବେ ମାନେ ମୁଁ ଚାହୁଁଛି ମୋର ନ୍ୟାୟ ଦରକାର।
ଗଙ୍ଗା ସହିତ ଆଉ କେହି ଥିଲେ କି?
ତା ସାଙ୍ଗରେ ଆଉ କିଏ ଥିଲା ନା ଏକା ଥିଲା ସେ?
ନା, ସେ ଏକା ଥିଲା, ଆଉ କେହି ନଥିଲେ। ସେ ଗୋଡ଼ ତଳେ ପଡ଼ି ମୁଁ କହିଲି ନା, ମୁଁ କସିନି କାଳେ ମୁଁ କ୍ଷମା ଦେବିନି ମୋ
ତମେ ଥାନାକୁ ଜଣେଇଛ?
ମୁଁ ଥାନାକୁ ଜଣେଇନି।
ଟାଉନ ଥାନାରେ ଏବେ ଜଣେଇଛ?
ନା, ମୁଁ ଏବେ ଜଣେଇନି।
ଏବେ ଜଣେଇନ? ପୋଲିସ ଆସିଥିଲା ତମକୁ?
ଏଇଠିକି ନା, ଏଇଠିକି ଆସିନି।
ଥାନାରେ ଏତଲା ଦେଇଛନ୍ତି ଆପଣ?
ହଁ, ମୁଁ ଥାନାକୁ କାଲି ଯାଇଥିଲି। ଥାନାର ପୋଲିସ ବାଲା ମୋତେ ଆଣିକି ଏଇଠି ଛାଡ଼ିଥିଲେ।
ପୋଲିସ ବାବୁ କ'ଣ କହିଲେ ଏବେ?
କହିଲେ ହେଉଛି ତମର ମୁଣ୍ଡ ଫୁଣ୍ଡ ବୁଲା ବାଲି କରୁଛି, ଆଉ ତମେ ଟ୍ରିଟମେଣ୍ଟ ନେଇସାର, ତାପରେ ହେଉଛି ଏଫଆଇଆରଟା ଯେଉଁଟା ଲେଖିଛ ଇଆଡ଼ୁ ସିଆଡ଼ୁ ହେଇଛି, ଆଉ ଥାନା ନା ମେଡ଼ିକାଲ ଟ୍ରିଟମେଣ୍ଟ ହେଇସାର, ତାପରେ ହେଉଛି ଆସିବ ଥାନାରେ ଏଫଆଇଆର ଦେବ।
ଠିକ୍ ଅଛି, ଚାଲ। ପିଟ ହେଲା ଥାନା ଭିତରେ?
କିଏ କହିଲା ମାରିବା?
ମାରିବା ପାଇଁ କିଏ କହିଲା ତାକୁ?
ସେ ଚନ୍ଦୁ ଲୋକ କହିଲେ।
ମାରିବା ପାଇଁ କ'ଣ କହିଲେ?
କହିଲେ ତାକୁ ବାଡ଼ା ଧରି।